ବରଗଡ଼ରେ ଗୋଟେ ଅଭାବନୀୟ ଘଟଣା ହେଇଛେ। ବହୁତ ଜୋର ଘଣ୍ଟେ ଆଗରୁ କାଳବୈଶାଖୀ ହେଲା ଏବଂ ସବୁଠାରୁ ଦୁଃଖଦ ଘଟଣା ହେଲା ଯେ ଯେନ୍ଟା ବରଗଡ଼ର ଥାନା ଛକ, ବରଗଡ଼ର ହାଟ ହେ, ସେ ଜାଗାରେ ଧନୁଯାତ୍ରାର ଗୋଟେ ଭବ୍ୟ ତୋରଣ ନିର୍ମାଣ କରାଯାଇଥିଲା ମାତ୍ର 5-6 ମାସ ଆଗରୁ। ଏବଂ ସେ ତାର ପାଖାପାଖି ଦୁଇ ଜଣ, ସଞ୍ଜୟ ବୋଲିକିରି ଜଣେ ଆଉ ଗୋଟେ ଅଜୟ ବୋଲିକିରି ଦୁଇଟା ଭାଇ ରିକ୍ସାରେ ଠିଆ ହେଇଥିଲେ, ବସିଥିଲେ। ସେ ସମୟରେ ହଠାତ୍ ସେ ଗେଟ୍ଟା ପଡ଼ିଲା ତାଙ୍କର ଉପରେ। ଦୁଇ ଜଣ ଗୁରୁତର ଭାବରେ ଇଞ୍ଜୋର୍ଡ଼ ହେଇଛନ୍। ତାଙ୍କର ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରବାର୍ ଲାଗି ଡାକ୍ତରୀ ଟିମ୍ ଲାଗିଛନ୍। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଲୋକଙ୍କର ଜୀବନ ସହ ବିକାଶର ବିକଳ ଚିତ୍ର ବରଗଡ଼ରେ ଦେଖବାକେ ମିଳୁଛି। ବିକାଶ ହଉ, ମନା ନାଇନ କାହାରିକି, କିନ୍ତୁ ଲୋକଙ୍କର ଜୀବନର ମୂଲ୍ୟକେ ନେଇକରି ଯଦି ବିକାଶ ହଉଛେ, ତାହାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ବିରୋଧ କରମୁ। ଏବଂ ଯେନ୍ ସଂସ୍ଥା ଏଇଟା ତିଆରି କରିଛେ, ତୁରନ୍ତ ଜିଲ୍ଲାପାଳ ମହୋଦୟ ହସ୍ତକ୍ଷେପ କରୁନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମାତ୍ର ଗୋଟେ ବୋଧେ ପ୍ରଥମ ଥର ଲାଗି ଏଇଥର ଏଇଟା ଖରା ମାସର ପ୍ରଥମ ଝଡ଼ ତୋଫାନ ହେଇଛେ ବରଗଡ଼ରେ। ପ୍ରଥମ ଝଡ଼ ତୋଫାନରେ ଯଦି ଗୋଟେ ଗେଟ୍ ପଡ଼ିଗଲାନ ଏବଂ ମୁଇଁ ଶୁଣିଛେ କାଣା କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ଅର୍ଥ ବ୍ୟୟ ହେଇଛି। କୋଟି କୋଟି ଟଙ୍କା ଯଦି ଅର୍ଥ ବ୍ୟୟ ହେଇଛେ, ତୁରନ୍ତ ଭିଜିଲାନ୍ସ ଲଗେଇକିରି ଇନକ୍ୱାରି କରାଯାଉ, କେନ୍ ଅଧିକାରୀମାନେ ଏଇଟା ଖାଇଛନ୍, କେନ୍ ନେତାମାନେ ଖାଇଛନ୍, ଯେନ୍ ବିକାଶର ବିକଳ ଚିତ୍ର ଦେଖାଉଛନ୍ ବରଗଡ଼ବାସୀକେ। ନାଇହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ଆମେ ବରଗଡ଼ର ଜନସାଧାରଣ ହିସାବରେ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରମୁ।